ଆପଣ ଦେଖୁଛନ୍ତି ଏକ୍ସ ନୋଟ୍ସ ଓଡ଼ିଆ। ତ ଆସନ୍ତୁ କାହାଣୀକୁ ଆଗକୁ ବଢ଼େଇବା। ବହୁତ କଷ୍ଟ କରି ପାଠ ପଢ଼ି ପୋଷ୍ଟ ମାଷ୍ଟରର ଜବ୍ ପାଇଛି। ମୋ ସହ ସୁରେଶ ବି ଏଇ ପୋଷ୍ଟ ଅଫିସରେ କାମ କରେ। ହେଲେ କିଛି ଦିନ ହେଲା ତା ଦେହ ଭଲ ନ ରହୁଥିବାରୁ ସେ ଆବସେଣ୍ଟ ଅଛି, ଆଉ ମୋତେ ସବୁ କାମ କରିବାକୁ ପଡ଼ୁଛି। ଆଜି ଏତେ ସାରା ଚିଠି ଅଛି, ସବୁ ମୋତେ ବାଣ୍ଟି ସାରିବାକୁ ପଡ଼ିବ। ମୁଁ ସକାଳୁ ଚୁଡ଼ା ଚିନି ଖାଇ ଚିଠି ବାଣ୍ଟିବାକୁ ବାହାରିଗଲି। ଚିଠି ବାଣ୍ଟୁ ବାଣ୍ଟୁ ସେତେବେଳକୁ ରାତି 8ଟା ହୋଇଗଲାଣି। ହେଲେ ତଥାପି ମୋ ପାଖରେ ଆଉ ଗୋଟେ ଚିଠିଟି ବଳି ଯାଇଥାଏ। ଏ ଚିଠିକୁ ନେଇ ମୋତେ ସାମପୁର ଗାଁକୁ ଯିବାକୁ ହେବ। ହେଲେ ଯିବା ପୂର୍ବରୁ ମୁଁ ଗୋଟେ ପାନ ଦୋକାନରେ ଅଟକିଗଲି ଚା ପିଇବା ପାଇଁ। ଚା ଦୋକାନୀ ଭାଇ ଜଣକ ମୋତେ ପଚାରିଲେ, ଭାଇ, ଏତେ ରାତିରେ କେଉଁଠି ଯାଉଛ ଚିଠି ବାଣ୍ଟିବାକୁ? ମୁଁ କହିଲି, ଭାଇ, ଆଉ ଗୋଟିଏ ଲାଷ୍ଟ ଚିଠି ଅଛି, ସାମପୁର ଗାଁକୁ ଦେବାକୁ ଯିବି। ଏହା ଶୁଣି ସେ ଦୋକାନୀ ଭାଇ ଜଣକ କିଛି ସମୟ ଚୁପ୍ ହୋଇଗଲେ ଆଉ କହିଲେ, ଭାଇ, ସେ ଗାଁକୁ ରାସ୍ତା ଟିକେ ଡେଞ୍ଜର ଅଛି, ତମେ ଟିକେ ଦେଖିକି ଯିବ। ମୁଁ ଦୋକାନୀ ଭାଇନାଙ୍କ କଥାରେ ରାଜି ହୋଇ ସାମପୁର ଗାଁ ଅଭିମୁଖେ ବାହାରିଲି। ମୋର ଚିଠି ଦେବାର ଥିଲା ସାମପୁର ଗାଁର ଶେଷ ମୁଣ୍ଡରେ ରହୁଥିବା କୈଳାସ ନାମକ ବ୍ୟକ୍ତିଙ୍କ ଘରେ। ମୁଁ ଯେବେ ସେ ଘରେ ପହଞ୍ଚିଲି, ମୋତେ ଦେଖିବାକୁ ମିଳିଲା କି ଘରଟିରେ ଗୋଟେ ବଡ଼ ତାଲା ଝୁଲୁଛି। ଏହା ଦେଖି ମୁଁ ଫେରିଆସିଲି ସେ ଜାଗାରୁ। ମୁଁ ସେତେବେଳକୁ ପୁରା ଟାୟାର୍ଡ଼ ହୋଇଯାଇଥାଏ, ଆଉ ଭାଗ୍ୟକୁ ମୋତେ ଗୋଟେ ରିକ୍ସା ଦେଖାହେଲା। ମୁଁ ସେ ରିକ୍ସାକୁ ଅଟକାଇ ପଚାରିଲି, ତୁଳସୀପୁର ଗାଁକୁ ଯିବ କି ଭାଇ? ସେ ରିକ୍ସାବାଲାଟି ମୋ କଥାରେ ରାଜି ହେଲା, ଆଉ ଆମେ ଚାଲିଲୁ। ବାଟରେ ଗଲାବେଳେ ସେ ଲୋକଟି ମୋତେ ପଚାରିଲା, ସାର୍, ଏତେ ରାତିରେ ଆପଣ ଏଠି କାହା ଘରକୁ ଆସିଥିଲେ? ମୁଁ ତାକୁ କହିଲି, ମୁଁ କୈଳାସ ନାମକ ଗୋଟେ ବ୍ୟକ୍ତିର ଘରକୁ ଆସିଥିଲି। ଏହା ଶୁଣିଲା ପରେ ରିକ୍ସାବାଲାଟି ପୁରା ଚୁପ୍ ହୋଇଗଲା। ରିକ୍ସା ପଛରେ ବସି ମୋତେ ଜୋରରେ ନିଦ ମାଡ଼ୁଥାଏ। ଯେତେ ବି ଚେଷ୍ଟା କଲେ ଆଖିପତାକୁ ଆଉ ଟେକି ରଖିପାରୁନଥାଏ। ଆଉ ୟା ଭିତରେ ମୁଁ କେତେବେଳେ ଶୋଇପଡ଼ିଛି ମୋତେ ବି ଜଣା ନାହିଁ। କିଛି ସମୟ ଗଲା ପରେ ଯେବେ ମୁଁ ଆଖି ଖୋଲିଲି, ମୁଁ ଦେଖିଲି କି ମୁଁ ବସିଥିବା ରିକ୍ସାଟି ବହୁତ ସ୍ପିଡ଼ରେ ଆଗକୁ ବଢ଼ି ଚାଲିଛି। ହେଲେ ସେ ରିକ୍ସାବାଲାଟା ନାହିଁ। ବିନା ଚାଳକରେ ସେ ରିକ୍ସାଟି କ୍ଷିପ୍ର ଗତିରେ ଆଗକୁ ବଢ଼ିବାରେ ଲାଗିଛି। ମୁଁ ସେତେବେଳକୁ ଡର ଭୟରେ ବ୍ୟସ୍ତ ହୋଇପଡ଼ିଲିଣି। ୟା ଭିତରେ ମୁଁ ଗୋଟେ ଆୱାଜ ଶୁଣିବାକୁ ପାଇଲି, ବଡ଼ବାବୁ। ମୁଁ ସବୁଆଡ଼େ ବୁଲି ଦେଖିଲି, ହେଲେ ମୁଁ ଜାଣିପାରୁନଥାଏ ସେ ଆୱାଜଟି କେଉଁଠୁ ଆସୁଛି। ପୁଣି ଆୱାଜ ଆସିଲା, ଇଆଡ଼େ ଉପରକୁ ଦେଖ। ଆଉ ମୁଁ ଯେବେ ଉପରକୁ ଦେଖିଲି, ତା ଦେଖିଲା ପରେ ମୋ ଆଖି ଖୋଲା ହିଁ ଖୋଲା ରହିଗଲା। ମୁଁ ଦେଖିଲି ଯେ ସେ ରିକ୍ସା ଚାଳକଟି ରିକ୍ସାର ଉପରେ ରିକ୍ସା ସହ ଉଡ଼ୁଛି। ମୁଁ ସେତେବେଳକୁ ଜାଣିସାରିଥିଲି ଇଏ ଗୋଟିଏ ଭୂତ ବୋଲି। ମୁଁ ତାକୁ ରିକ୍ୱେଷ୍ଟ କରି କହିଲି, ଆପଣ କିଏ? ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ଏହା ଶୁଣି ସେ ଉତ୍ତର ଦେଲା କି ମୁଁ କୈଳାସ, ଯାହାକୁ ତମେ ଚିଠି ଦେବାକୁ ଆସିଛ। ଏହା ଶୁଣି ମୁଁ ସ୍ତବ୍ଧ ହୋଇଗଲି। ମୁଁ ପଚାରିଲି, ହେଲେ ଆପଣଙ୍କର ମୃତ୍ୟୁ କେମିତି ହେଲା? ସେ ଉତ୍ତରରେ କହିଲା, ମୁଁ ଗୋଟେ ରିକ୍ସା ଚାଳକ। କିଛି ଦିନ ପୂର୍ବରୁ ମୁଁ ଏଇ ରାସ୍ତାରେ ଯାଉଥିଲି ଏବଂ ହଠାତ୍ ଜୋରେ ବର୍ଷା ପବନ ହେବାକୁ ଲାଗିଲି। ଆଉ ସେ ପବନରେ ଗୋଟେ ଚାଖୁଣ୍ଡା ଗଛ ଆସି ମୋ ଉପରେ ପଡ଼ିଲା ଆଉ ମୁଁ ସେ ଗଛ ତଳେ ଆସି ମୃତ୍ୟୁବରଣ କଲି। ହେଲେ ଏ କଥା ମୋ ପରିବାର ବର୍ଗ କେହି ଜାଣିନାହାନ୍ତି। ସେମାନେ କୁସୁମପୁର ଗାଁରେ ରୁହନ୍ତି। ଦୟାକରି ତମେ ଏ ଚିଠିଟି ସେମାନଙ୍କୁ ଦେଇଦେବ ଆଉ ମୋର ଅନ୍ତିମ ସଂସ୍କାର କରିବାକୁ କହିଦେବ। ତେବେ ଯାଇ ମୋ ଆତ୍ମା ଶାନ୍ତି ପାଇବ। ଏହିସବୁ କଥା କହିଲା ପରେ ସେ ଉଭାନ ହେଇଗଲା ଆଉ ରିକ୍ସାଟି ମଧ୍ୟ ରହିଗଲା। ତା ପରଦିନ ସକାଳେ ମୁଁ କୁସୁମପୁର ଯାଇ ସେ ବ୍ୟକ୍ତିର ପରିବାର ସହ ଭେଟିଲି ଆଉ ତାଙ୍କୁ ଏ ଚିଠି ଦେଲି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର କାହାଣୀ। ଯଦି ଆପଣଙ୍କ ପାଖରେ ଏମିତି କିଛି ଭୂତିଆ କାହାଣୀ ଅଛି, ତେବେ ଆମ ମେଲ୍ ଆଡ୍ରେସରେ ନିଶ୍ଚୟ ସେଣ୍ଡ କରିବେ। ଧନ୍ୟବାଦ।